ମୁଁ ତ ଏତେ ଗଣିତ ମୋର ଏତେ ଭଲ ହୁଏ ନାହିଁ, ଗଣିତ ମୁଁ ଆର୍ଟ୍ସ ବାଲା। ତ କଥା ହେଉଛି ଯେ ସେଇ 2000 ଭୋଟକୁ ମେକଅପ୍ କରିବାର ପଞ୍ଚାୟତ ଇଲେକ୍ସନ ଯେଉଁ ଆସିଲା, ତାପରେ ଟେଷ୍ଟ ଶଙ୍ଖ ଚିହ୍ନରେ, ସେତେବେଳେ ଆମେ ମଧ୍ୟ ତାକୁ 2000 ଭୋଟକୁ କ୍ରସ୍ କରିକି ଲିଡ୍ ବି କରିଗଲୁ। ପଞ୍ଚାୟତ ସମିତି ଦଖଲ ବି ଆମେ କରିଛୁ ସେଠି ଧାମନଗରରେ। ତେଣୁ ଏକ୍ସପେକ୍ଟେସନ ଆମର ସୋ ହାଇ କି ଆମେ ପଞ୍ଚାୟତ ନିର୍ବାଚନ ଯେଉଁ ରେଜଲ୍ଟ ଏଇ ଅଳ୍ପ ଦିନ ତଳେ ଯାଇଛି, ତ ସାରା ଓଡ଼ିଶାରେ ଶଙ୍ଖ ଚିହ୍ନରେ ଗୋଟେ ଜୁଆର ହେଲା ଭଳି ଜୁଆର ଭୋଟ ବହୁତ ମିଳିଛି। ମୋ ନିର୍ବାଚନ ମଣ୍ଡଳୀରେ 60,000 ଲିଡ୍ କରିଛୁ ଆମେ ଶଙ୍ଖ ଚିହ୍ନରେ ହିସାବରେ। ତ ସବୁଆଡ଼େ ସେଇଆ ହିଁ ହେଇଛି, 90% ରେଜଲ୍ଟ ହେଇଛି ବିଜୁ ଜନତା ଦଳର। ସେଇ ରେଜଲ୍ଟକୁ ଭରସା କରିକି ଆମେ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ନେବୁ ବୋଲି ମୋର ବିଶ୍ୱାସ ଅଛି।
କେତେ ଭୋଟ ବ୍ୟବଧାନରେ ଜିତିବେ?
ଧୀରେ ଧୀରେ ଜାଣିବେ, ଏକାଥରେ ଫାଷ୍ଟ ଗିୟରରୁ ଏକାଥରେ ଟପ୍ ଗିୟର ତ ଯାଏନି, ଇଏ ଫାଷ୍ଟ ଗିୟର ଚାଲିଛି, ତାପରେ second gear, third gear, top ଗିୟରକୁ ଯିବ, ଜାଣିବେନି ଆପଣମାନେ। ଭୁବନେଶ୍ୱର ସାମ୍ବାଦିକ ମାନେ ସବୁ ଜାଣିବେ, ସାରା ବିଶ୍ୱ ଖବର ତାଙ୍କ ପାଖରେ ଅଛି। ଆପଣ ଏବେଠୁ କିଏ କହିପାରିବ ନା। ଧରନ୍ତୁ ଆପଣ ଠାକୁର ଗୋଟେ ତିଆରି କରୁଛନ୍ତି, ଏଠି କୋଟାରେ ଫ୍ରେମ୍ କରିକି ତାପରେ ମାଟି ଦେଇକରି ଧୀରେ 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 ଠାକୁର ସେପକୁ ଆଣୁଛନ୍ତି। ତେଣୁ ଇଏ ଯୋଉ ନିର୍ବାଚନ ଯୁଦ୍ଧ, ଇଏ ତ ସାଂଘାତିକ ଯୁଦ୍ଧ, ଇଏ କୌରବ ପାଣ୍ଡବ ଯୁଦ୍ଧ। ଇଏ ଯୁଦ୍ଧରେ ବିଜୟ ଆମେ ଆଶା ଦେଖୁଛୁ, ଆଶା କରିଛୁ, ଆଶା କରିବୁ ମଧ୍ୟ।
ନା ଆଶା ଭୁଲିଯିବ?
ଆଜି ପର୍ଯ୍ୟନ୍ତ ଆମର ବାଇ ଇଲେକ୍ସନରେ ପରାଜୟ ହେଇନାହିଁ। ଓଡ଼ିଶା ମାଟିରେ ପରାଜୟ ଆମର ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ହେଇନାହିଁ। ଯେତେ ଗୁଡ଼ିକ ବାଇ ଇଲେକ୍ସନ ହେଇଛି, ସବୁଗୁଡ଼ିକ ଆମେ ଜିତାପଟ ନେଇଛୁ।
ଯେ ରାଜେନ୍ଦ୍ର ଦାସ କଥା।
ଆଉ କହିସାରେ, ଲେଟ୍ ମି ଫିନିଶ, କହିସାରେ 4000 ଭୋଟରେ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ହାରିଥିଲେ ଆଗଥରକ 19 ମସିହାରେ, ଯେବେ ସବୁ ଆମ ନିର୍ବାଚନ ଲଢ଼ିଥିଲୁ। ତ 4000 ଭୋଟର ଅଧା 2000 ହେଲେ ସମାନ ହବ। ମୋର ଷ୍ଟ୍ରାଟେଜି ଯାହା, ମୋର ଭାବନା ଯାହା, ମୁଁ ତ ଏତେ ଗଣିତ ମୋର ଏତେ ଭଲ ହୁଏ ନାହିଁ, ଗଣିତ ମୁଁ ଆର୍ଟ୍ସ ବାଲା। ତ କଥା ହେଉଛି ଯେ ସେଇ 2000 ଭୋଟକୁ ମେକଅପ୍ କରିବାର ପଞ୍ଚାୟତ ଇଲେକ୍ସନ ଯେଉଁ ଆସିଲା, ତାପରେ ଟେଷ୍ଟ ଶଙ୍ଖ ଚିହ୍ନରେ, ସେତେବେଳେ ଆମେ ମଧ୍ୟ ତାକୁ 2000 ଭୋଟକୁ କ୍ରସ୍ କରିକି ଲିଡ୍ ବି କରିଗଲୁ। ପଞ୍ଚାୟତ ସମିତି ଦଖଲ ବି ଆମେ କରିଛୁ ସେଠି ଧାମନଗରରେ। ତେଣୁ ଏକ୍ସପେକ୍ଟେସନ ଆମର ସୋ ହାଇ କି ଆମେ ପଞ୍ଚାୟତ ନିର୍ବାଚନ ଯେଉଁ ରେଜଲ୍ଟ ଏଇ ଅଳ୍ପ ଦିନ ତଳେ ଯାଇଛି, ତ ସାରା ଓଡ଼ିଶାରେ ଶଙ୍ଖ ଚିହ୍ନରେ ଗୋଟେ ଜୁଆର ହେଲା ଭଳି ଜୁଆର ଭୋଟ ବହୁତ ମିଳିଛି। ମୋ ନିର୍ବାଚନ ମଣ୍ଡଳୀରେ 60,000 ଲିଡ୍ କରିଛୁ ଆମେ ଶଙ୍ଖ ଚିହ୍ନରେ ହିସାବରେ। ତ ସବୁଆଡ଼େ ସେଇଆ ହିଁ ହେଇଛି, 90% ରେଜଲ୍ଟ ହେଇଛି ବିଜୁ ଜନତା ଦଳର। ସେଇ ରେଜଲ୍ଟକୁ ଭରସା କରିକି ଆମେ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଜିତାପଟ ନେବୁ ବୋଲି ମୋର ବିଶ୍ୱାସ ଅଛି।
କେତେ ଭୋଟ ବ୍ୟବଧାନରେ ଜିତିବେ?
ମୁଁ ଫିଲ୍ଡକୁ ଗଲେ ପରେ ଆପଣଙ୍କୁ କହିବି।
ତଥାପି ଗୋଟେ ଆକଳନ ପ୍ରାଥମିକ
ମୁଁ ଆକଳନ କିଛି କରିପାରୁନି, କାହିଁକିନା ମୁଁ ଫିଲ୍ଡକୁ ଥରେ ଯାଇଛି, ଥରେ ମାତ୍ର ମୁଁ ଯାଇଛି ସେ ଯୋଉ ପଦଯାତ୍ରାରେ ଫାଷ୍ଟ ମୁଁ ଯାଇଛି, ତ ତାରପରେ ମୁଁ ଆଉ ଯାଇନାହିଁ।
ଯେ ଆଜ୍ଞା, ଯୋଉ ରାଜେନ୍ଦ୍ର ଦାସ, ହଉ ଛାଡ଼। ଛାଡ଼ ଆଜ୍ଞା, ପଦଯାତ୍ରା ଯାଇଥିଲେ।
ତେଣୁ ମୋ ପାଖରେ ସେ ଖବର କିଛି ନାହିଁ।
ଯେ ଆଜ୍ଞା, ଯୋଉ
କିନ୍ତୁ ରାଜୁ ଦାସକୁ କାହିଁକି ଆପଣ ନିଲମ୍ବନ କରୁନାହାନ୍ତି ଯଦି ସେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ଜଣେ?
ମୁଁ ସେ କଥା ତ ଯିଏ କରିବା ଯାହା ଦାୟିତ୍ୱ ସିଏ କରିବେ, ମୋର ସେ ଦାୟିତ୍ୱ ନୁହେଁ।
ନା ଭୟ
ଆଜ୍ଞା,
ଆମର ସୁପ୍ରିମୋ ଅଛନ୍ତି ଦଳର, ନବୀନ ପଟ୍ଟନାୟକ ଅଛନ୍ତି, ସଂଗଠନ ସମ୍ପାଦକ ବବି ଦାସ ଅଛନ୍ତି, ସେମାନେ ଡିସାଇଡ୍ କରିବେ କ'ଣ କରିବେ ନ କରିବେ, କାହାକୁ ସସ୍ପେଣ୍ଡ କରିବେ ନ କରିବେ, ଏଇଟା ମୋର କାମ ନୁହେଁ।
ଯେ ଆଜ୍ଞା ଆପଣ
ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେବା, ଜଣେ ଛିଡ଼ା ହବ, ତାକୁ କିଏ ଆପଣ ନାଁ କହିବେ ନା ମୋ ନାଁ କହିବି ନା କିଏ ନାଁ କହିବ? ସେ କହିବେ ନା ମୁଁ ଜଣେ ମୁଁ ରାଷ୍ଟ୍ରପତି ପାଇଁ ଛିଡ଼ା ହେବି, ମୁଁ ଜୋ ବାଇଡେନ ସାଙ୍ଗରେ ଲଢ଼ିବି, କିଏ ନାଁ କହିବ? କିଏ ତାକୁ ହଁ ତୁ ଲଢ଼, ତୋର ପଇସା ଅଛି, ତୋର ବଳ ଅଛି, ଅର୍ଥ ଅଛି, ଲଗା ଲଢ଼, କିଏ ନାଁ କହିବ କିଏ? କିନ୍ତୁ ଦଳୀୟ ଶୃଙ୍ଖଳାରେ ଯାହା ହବା କଥା ହବ, ଯାହା ଆକ୍ସନ ହବା କଥା ବି ହବ, ସବୁ ଆପଣମାନେ ଜାଣିଛନ୍ତି। ସେଗୁଡ଼ାକ ପ୍ରଶ୍ନ ଗୁଡ଼ା ଖାଲି ପଚାରୁଛନ୍ତି ମୋତେ, ଆପଣ ଜାଣିଛନ୍ତି।
ନାଇଁ, ରାଜେନ୍ଦ୍ର ଦାସ ଠିଆ ହେବା ପରେ କଣ ଇମ୍ପାକ୍ଟ ପଡିବ?
ଇମ୍ପାକ୍ଟ କଥା ମୁଁ ଯେପର୍ଯ୍ୟନ୍ତ ଫିଲ୍ଡ ନ ଯାଇଛି କହିପାରିବି ନାହିଁ।
ନାଇଁ, ରାଜୁ ଦାସ ଇମ୍ପାକ୍ଟ କିଛି ପଡିବନି।
ମୁଁ କିଛି ଜାଣେ ନାହିଁ ଭାଇ, ମୋର ଦୂରରୁ ବହୁତ ଦୂର, ମୁଁ ଅନ୍ୟ ଜିଲ୍ଲାର ଲୋକ, ବାଲେଶ୍ୱର ଜିଲ୍ଲାର ଲୋକ, ଥରେ ମାତ୍ର ସେଠିକି ଯାଇଥିଲି, ତେଣୁ ମୁଁ କିଛି ଆକଳନ କରିନାହିଁ, ଜାଣିନାହିଁ ବା ନିଜ ନିଜ ମାଇଣ୍ଡ ସେ। ହଁ, ଆଜି ପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ ହେଇଛି ଓଡ଼ିଶାରେ, କୌଣସି ବିଧାନସଭା ସିଟ୍ରେ କ୍ଷେତ୍ରରେ ଆମେ ହାରି ନାହୁଁ, ସବୁ ଗୁଡ଼ାକରେ ଆମେ ଜିତାପଟ ନେଇଛୁ। ତ ଏଠି ବି ଜିତା ବି ନେବା କଥା ଅଛି। ଆଉ ପଞ୍ଚାୟତ ରେଜଲ୍ଟର ଯାହା ହେଇଛି, ସେଠି ଶଙ୍ଖ ଚିହ୍ନରେ ପଦ୍ମ ଚିହ୍ନ ଅପେକ୍ଷା ଯଥେଷ୍ଟ ଅଧିକ ଭୋଟ ଆମକୁ ମିଳିଛି। ସାରା ଓଡ଼ିଶାରେ 90% ରେଜଲ୍ଟ ଆମର ପଞ୍ଚାୟତ ଇଲେକ୍ସନରେ ଆମ ସପକ୍ଷରେ ଯାଇଛି। ଅସନ୍ତୋଷ ମୋ ପାଖରେ କିଛି ଖବର ନାହିଁ, ମୁଁ ଜାଣିନି, ଦଳ ଅସନ୍ତୋଷ ପ୍ରଶ୍ନ ନାହିଁ। ଆଉ ଦଳ ଆଗକୁ ଆଗକୁ ଚାଲିଛି। ନବୀନ ବାବୁଙ୍କର ଯେଉଁ ଦକ୍ଷତା, ଶାସନ ଦକ୍ଷତା, ଯେଉଁ ପ୍ରକାର ସେ ନିଜର ସ୍ୱଚ୍ଛତାକୁ ପ୍ରମାଣ କରିକି ଶାସନ ଗାଦିରେ ରହି କାର୍ଯ୍ୟ କରି ଚାଲିଛନ୍ତି, ସିଏ ତାଙ୍କ ନେତୃତ୍ୱରେ ଏ ଦଳ ଚାଲିଛି, ଚାଲିବ ଆଗାମୀ ଦିନରେ। ତା କଥା ମୁଁ କହିପାରିବିନି, ସେ ବିଷୟରେ ମୋ ପାଖରେ ଏତେ ଖବର ନାହିଁ।
ଅନ୍ୟ ଯେଉଁମାନେ ସବୁ ସାରଥୀମାନେ ଯିବେ।
ଦଳର ସନ୍ତୋଷ ବଢୁଛି, 24 ପାଇଁ କିଛି ଅଡୁଆ ହବନି?
24 ପାଇଁ ଅଡୁଆ ଆପଣ ଅପେକ୍ଷା କରନ୍ତୁ, ଜାଣିବେ। ଭାରତବର୍ଷରେ ଆପଣ ରିସେଣ୍ଟଲି ଇଲେକ୍ସନ ଗଲା, ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନଟା ଦେଖିଲେନି କି ଜାଣିପାରିଲେନି ବୋଧେ। ବାବୁଲ ସୁପ୍ରିୟ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଥିଲେ, ତାପରେ ତାଙ୍କୁ ମନ୍ତ୍ରୀ ପଦରୁ ହଟେଇ ଦେଲେ, ସେ ବିଜେପିରୁ ଇସ୍ତଫା ଦେଲେ, ଏମଏଲଏ ଛିଡ଼ା ହେଲେ। ଯେଠି ସେ ବିଜେପିରୁ ଭୋଟରେ କମ୍ ପାଇଥିଲେ, ତାଠୁ ଟିଏମସିରେ ସେ ଅଧିକ ଭୋଟ ପାଇଲେ ଏବଂ now he's minister culture tourism in West Bengal government.
ଓଡ଼ିଶାରେ କଣ ଆପଣ ସେମିତି କରିବେ?
ତେଣୁ ମୋର କହିବା କଥା କି ଯେଉଁ ଦଳ ସେଠି କ୍ଷମତାରେ ଅଛି, ସମସ୍ତେ ତ କହୁଥିଲେ ମମତା ବାନାର୍ଜୀକୁ ଏଥର ଦିଦି ଫିଦି କହିକି ସବୁ ଯେଉଁ ସମାଲୋଚନା କରୁଥିଲେ, ନଗ୍ନ ସମାଲୋଚନା କରୁଥିଲେ ନରେନ୍ଦ୍ର ମୋଦି, ତା ଫଳଟା ବି ସେ ପାଇଗଲେ ୱେଷ୍ଟବେଙ୍ଗଲରେ।
ମନ୍ତ୍ରୀ
ତେଣୁ ମୋର କହିବା କଥା, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଯେଭଳି ତାର ସ୍ଥିତି ଭିତରେ ଅଛି, ଯେଭଳି ଲୋକଙ୍କ ହୃଦୟ ଭିତରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛତା, ଯେଉଁ ଜନହିତକର କାର୍ଯ୍ୟକ୍ରମ, ଏହା ସାରା ଓଡ଼ିଶା, ଭାରତ, ଭାରତ ବାହାରେ ବିଦିତ। ତେଣୁ ଜଣେ ନିଷ୍ଠାପର ଲୋକ ହିସାବରେ, ଅନେଷ୍ଟ ଲୋକ ହିସାବରେ, ଯାହାର ସଂସାର ସାରା ଓଡ଼ିଶା ତାଙ୍କର ସଂସାର, ସେ କ୍ଷମତାରେ ନେତୃତ୍ୱ ନେଇଛନ୍ତି, ନେତୃତ୍ୱ ନେବେ ଏବଂ ବିଜୁ ଜନତା ଦଳ 24 ମସିହାରେ ପୁଣି କ୍ଷମତାକୁ ଆଉ ଥରେ ଆସିବ ଆମର ନବୀନ ପଟ୍ଟନାୟକ ନେତୃତ୍ୱରେ।
ଆଜ୍ଞା, ଗୋଟେ କଥା। ଆଜ୍ଞା, ଗୋଟେ
କ'ଣ ଭଳିଆ ୟଙ୍ଗ ମ୍ୟାନ୍, ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ।
ବିରୋଧୀ ମାନେ ଆସିକି ମାନେ
କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି,
ବିଜେପି, କଂଗ୍ରେସ,
କହୁଛନ୍ତି 40-50 ବିଧାୟକ, ବିରୋଧୀ କହୁଛନ୍ତି 40-50 ବିଧାୟକ,
ବିରୋଧୀ ଲୋକଙ୍କର ବି ନାଁ ବାହାରୁଛି, ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବି ନାଁ ବାହାରୁଛି, ଆଉ ହଁ, ବାଲେଶ୍ୱର କାହାର ନାଁ ବାହାରୁଥିବ ମୋ ଭାଇ, ମୋ ପାଖରେ ଖବର ନାହିଁ।
ବାଲେଶ୍ୱର ବା ବିଧାୟକ ବାହାରୁଥିବେ।
ଆଉ କାହାର ନାଁ କିଏ ବାହାର କରୁଛି, କୋଉଠୁ ଆସୁଛି ସୋର୍ସଟା, ସମୟ କହିବ, କାଳ କହିବ।
କିନ୍ତୁ ଯୋଉ ଫଟୋ ଗୁଡା ଆସୁଛି, ଇଏ ଗୋଟେ ନେତାଙ୍କ ଛବିକୁ ମଳିନ କରୁନି?
ଆଉ ଗୋଟେ ଝିଅଟାକୁ ନେଇକି ଏତେ କଥା କଣ? ଏଇଟା ଗୋଟେ କାହାର ଫଟୋ ଛବି କାହାର ବାହାରୁଛି, ମଳିନ ହଉଛି, ସମୟ କହିବ ପରା।
ଏ ଯୋଉ ଫଟୋ ଗୁଡା ଆସୁଛି, ନେତାଙ୍କ ଛବିକୁ ମଳିନ କରୁନି?
କହିଲି ଯେ ଆପଣ ତ ୟଙ୍ଗ ମ୍ୟାନ୍, ସବୁ ଜାଣିବେ ଆପଣ ବି।
କିନ୍ତୁ କାହାର ସମ୍ପୃକ୍ତି ନାହିଁ।
ହଁ, କାହାର ସମ୍ପୃକ୍ତି ଅଛି ନଛି ମୁଁ କହିପାରିବିନି।
ବିଜେପି ଯୋଉ କହୁଛି ଶାସକ ଦଳ ଆଡକୁ ଇଙ୍ଗିତ କରୁଛି।
କାହାର ବିଜେପି କହିବ ନା ଆକୁ ତା ଫଟୋ ନେଇକି ଯୋଡ଼ିକି କହ, ଚର୍ଚ୍ଚନା କହ ତା ଫଟୋ ଯୋଡ଼ିକିରି। ଏ ଯୋଉ କଣ କେ ବି ସିଂଦେବ, କନକ ବର୍ଦ୍ଧନ ସିଂଦେବ ନାଁ ଆସୁଛି, ଜୁଏଲ ଓରାମ ନାମ ଆସୁଛି, ଆହୁରି ବି କାହାର କାହାର ନାମ ସବୁ ଆସୁଛି, ସରକାରୀ ମେସିନାରିଜ ବି କାହାର କାହାର ନାମ ଆସୁଛି। ତ ସେଗୁଡ଼ାକ ଏସବୁ କଥାକୁ ଏଇ ସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ?
କିନ୍ତୁ ଖୋଳତାଡ଼ ହେବାର ଆବଶ୍ୟକ ଅଛି ନା?
ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ।
ତଦନ୍ତର ଆବଶ୍ୟକତା ଅଛି।
କିନ୍ତୁ ଏହାର ଗୋଟେ ସ୍ପଷ୍ଟତା ଆସିବାର ଆବଶ୍ୟକ।
ତଦନ୍ତ ଆପଣ ଧରନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଯୋଉ ଚାଲିଛି ଆମର ହାଇଦ୍ରାବାଦରେ, ସେଇକୁ ହାଇଲାଇଟ୍ କରନ୍ତୁ ଜୋରଦାର, କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର, ଆଉ ଯୋଉ ସାମ୍ବାଦିକ ମାନଙ୍କର ଦାବିଟାକୁ ପୂରଣ କରିବା ପାଇଁ ସେଟା ହାଇଲାଇଟ୍ କରନ୍ତୁ।
ତଦନ୍ତର ଆବଶ୍ୟକତା ଅଛି ନା ନାହିଁ?
ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା ସବୁ।
ତଦନ୍ତର ଆବଶ୍ୟକତା ଅଛି ନା?
ତଦନ୍ତ ହଉ, ଯେମିତି ହବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗଢଗମାଳି ଅଛି ସେମିତି କଥା ଆଉ କଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ, ତାର ଇଏ କରିବ, ସେଥିରେ କଣ ଅଛି? ଆଉ ନବୀନ ପଟ୍ଟନାୟକ ତ ସିଏ କାହାକୁ ନିଜ ଲୋକକୁ ବି ସ୍ପେୟାର କରନ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀ ଅବସ୍ଥା କଣ ହେଲା ଦେଖିକି ସେ ପ୍ରମାଣ କରିଦେଲେ ସାମ୍ନାରେ। ଆଉ ଯେଉଁମାନେ ଅନ୍ୟାୟ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ଲେମ୍ କରିଛନ୍ତି, ସେମାନେ ବି ଠିକ ଶାସ୍ତି ପାଇଯାଇଛନ୍ତି।